ମଠ ଯାକେ ନୁହେଁ, ଆହୁରି ସିଆଡ଼କୁ ଗଡ଼ିଆ ପର୍ଯ୍ୟନ୍ତ ହେଇଥିବ ବେଡ଼ସିଟ୍।
ମଠ ବେଡସିଟ୍, ବେଡସିଟ୍।
କିଏ ଦେଇଛି କିଏ?
ଆମ ଟ୍ୟୁସନ।
ଓ, ସିଲେଇ ହବ।
ପାପା ଦିଅ, ପାପା ଦିଅ, ପାପଡ଼ା ଦେଲୁ, ପାପଡ଼ା ଦେ। ହଁ, ଶୁଣୁ, ତୁ ପାପା ଦେ। ଯିବା। ଯିବା। ଏଇ କହିଦଉଛି, କାଲି ସେଠୁ ଫକର ଫକର ଆଣିଥିଲା ତ।
ଫକର ଫକର ନବୁ? ଫକର ଫକର ହଁ ନବୁ?
ଆମେ ଯାଉଛୁ, ମୋ ହାତ କଣ ହେଇଗଲାଣି। ଦି ଜଣ ଏକା ସାଙ୍ଗରେ
ସେମାନେ ବର୍ତ୍ତମାନ ମୁଁ ଭିଡ଼ିଓ ବନେଇବା ପାଇଁ ଆସିଲି। ଦେଖିବା ଆମ ଗାଁରେ ସବୁ କ'ଣ କରୁଛନ୍ତି। ଆଉ ଶୀତ ତ ଆରମ୍ଭ ହେଇଯାଇଛି, ଥଣ୍ଡା ପଡ଼ିଛି, ଗ୍ରହଣ ସପ୍ତାହ ବର୍ତ୍ତମାନ ଚାଲିଛି। କ'ଣ ସବୁ ଆମ ଗାଁରେ କରୁଛନ୍ତି ଆପଣମାନେ ଦେଖିବେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଯଦି ଭିଡ଼ିଓ ଟିକେ ଦେଖନ୍ତି, ତାହେଲେ ସପୋର୍ଟ କରିବେ ବୋଲି ଆଶା କରୁଛି। ଆଉ ହଉ, ଆପଣଙ୍କ ଇଚ୍ଛା, ଚାଲନ୍ତୁ ଦେଖିବା। ଶୁଣୁ, ତୁ ଧାନ କାଇଁ ବିଞ୍ଚୁଛୁ?
ମୁଁ ଉଠାନା, ମୁଁ ସିନ୍ଦୁର ଫିନ୍ଦୁର ଲଗେଇ।
ଧାନ କାଇଁ ବିଞ୍ଚୁଛୁ?
ସିଏ ଆଉ
ଆଁ? ହଇ, ମୁଁ ତ କହୁଛି ତାକୁ ବାହାଘର କରିଦିଅ।
ଦି ଜଣ ମିଶି ଧାନ ବିଞ୍ଚିବେ ନା?
ଦି ଜଣ ଯାକ ଧାନ ବିଞ୍ଚିବେ। ଏଇ ଶୁଣୁ, ଏଇ ଅନା ଅନା, ଏଇ ତୁ ତୋ ସ୍ତ୍ରୀ ଜନ୍ମ ହେଇନି?
ନା।
ଏଇ ଜନ୍ମ ହେଇନି ତୋ ସ୍ତ୍ରୀ? ଆଁ, ତୋ ସ୍ତ୍ରୀ ଜନ୍ମ ହେଇନି? ନାଇଁ, ଏ ସତ କଥା, ତା ସ୍ତ୍ରୀ ଜନ୍ମ ହେଇନି, ବାହାଘର କ'ଣ ହବ? ଆଉ ଧାନ ଫାନ ବିଞ୍ଚୁଛି, ହେଲେ ରୋଷେଇବାସ କରି ତାକୁ ଖାଇବାକୁ ଦିଅନ୍ତା। ଆଁ, ନାଇଁ, ତା ସ୍ତ୍ରୀ ଜନ୍ମ ହେଇନି, ସତ କଥା ସେ କହିଲା। ଆଉ କ'ଣ, ଆଉ ବୁଦ୍ଧି ନାହିଁ କ'ଣ ପୁଅର?
ମୋ ପୁଅର କେତେ ବୁଦ୍ଧି, ଖାଲି ଟିକେ କଥା କହୁନି ଟିକେ।
ଏ ବୁଦ୍ଧି ଅଛି, ବୁଦ୍ଧି ବି ନାହିଁ, ବୁଦ୍ଧି ବି ନାହିଁ। ଆଁ, ଆଉ ଉମିନା, କ'ଣ ରୁଟି ଫୁଟି ହେଲାଣି ସକାଳୁ?
ହଁ, ଭଜା ସରି ରୁଟି ହଉଛି ଆଉ।
ଆଉ ଧାନ କେତେବେଳେ ସକାଳୁ ବସେଇଥିଲ?
ବୋଉ ଦେଇ ରାତି 3ଟାରୁ ଉଠି ବସେଇଛନ୍ତି।
ଓହୋ। ମୋତେ ଆଜି ଭାରି ନିଦ ଲାଗିଯାଇଛି। ଏମିତିକା ମୋର 3ଟା ରାତିରେ ନିଦ ଭାଙ୍ଗେ, ଏମିତି ନିଦ ଲାଗିଯାଇଛି। ଗୁଡ଼ୁ କଟକ ଯିବେ ବୋଲିକି ମୋତେ ଡାକିଲା, ସେତେବେଳେ 6ଟା ବାଜିଲାଣି। ଏ କାଲି ଯେଉଁ ମୁଣ୍ଡ ଫୁଣ୍ଡ ଧୁଆ ହେଇକି ଗାଧୁଆ ହେଲା, ଥଣ୍ଡା ହେଇଯାଇଛି ଜୋରେ।
ମୁଁ ଉଠିଥିଲି ବାବୁ ଦେଇରିଆ ଧାନ ହାଣ୍ଡି ବସେଇକି ଆଉ ହାଣ୍ଡି ବସେଇଛନ୍ତି। ଦାଣ୍ଡଟା ଖରିକିଲି, ବୋଉ ତାଙ୍କ ଚୁଲିରେ ଧାନ ବସିଥିଲେ, ଘର ଖରିକିଛନ୍ତି। ମୁଁ ଯାଇ ମୋ ଦେହ କାଲି ସନ୍ଧ୍ୟାବେଳେ ମୁଁ ସେମିତି ଶୋଇଛି, ଦେହ ଖାଲି ଯାହା ହଉଥାଏ ଗ୍ୟାସ୍ ହେଇକି ଏନେ ଆଉ।
ଗ୍ୟାସ୍ କଥା କହନା, ସମସ୍ତଙ୍କର ଗ୍ୟାସ୍।
ସାନ, ଗ୍ୟାସ୍ ମୁଁ ହେଲା ଭଳିଆ ସାନ ହେଉଛି, ବିଶ୍ୱାସ କରୁନି, ଯେତିକି ସମୟ ହେଉଛି ସାନ, ମୁଁ ଭାବୁଛି ମୋ ପ୍ରାଣ କୋଉଠି ଛାଡ଼ିଯିବ, ମୁଁ ଜମା ବଞ୍ଚି
ତୋର କ'ଣ হয় କ'ଣ?
କହୁଛି ଭାଇ, ଏଇ ମୁଣ୍ଡ, ଏଇ ପଛଟା, ଏଇ ଆଖି ଦିଟା, ଆଉ ମାନେ ଛାତି ମୁଁ ନିଶ୍ୱାସ ନେଇପାରିବିନି। ମାନେ ସେଇ ଯୋଉ 2-3 ଘଣ୍ଟା ଯିବ, ବାପାଙ୍କ ଗ୍ୟାସ୍ ମେଡ଼ିସିନ ରାତି 12 ମୁଁ ଦାନଟା କରିକି ଯାଇ ଚୁଟି ତଳେ ଶୋଇଛି।
ତମକୁ ଦେଖାଉଛି, ଆଉ କ'ଣ ଆମ ବୋହୂ ଗୁଡ଼ାକ କେମିତି ସବୁ ଅଛନ୍ତି ଲୋକ ଦେଖିବେନି ନା କ'ଣ?
ନିପା ହେଲା ପରେ ଇଏ ବି ହେଇଛି ନା। ନିପା କ'ଣ, ବୋଉ ସେମିତି କପଡ଼ା ଇଏ କରିଛନ୍ତି, ଧାନ ବସିଲା ପରେ ଚୁଲି ଯାହା ଯେମିତି ନିପା ହବ। ଆଉ ବୋଉ ତାଙ୍କ ରାତିରେ ହେଲେ ଚୁଲି ଇଏ କରିବେ।
ପୁଣି ପାଣି ପଶେ।